ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପେଡ଼ାଗୋଜିର 30ଟି କ୍ୱେଶ୍ଚନ୍ ଦେଖିବା, ଯାହାକି ଓଟିଇଟି ପେପର୍ 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ରିଲେଟେଡ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଅଛି 30ଟି pedagogy question, child development and pedagogy question, ଯାହାକି ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ତ ମେଧାବୀ ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଚିହ୍ନି ପାରିଥାଉ? ତ ଅପସନ୍ରେ ଅଛି ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ ଏବଂ ଅପସନ୍ ଡିରେ ଅଛି ଉପରୋକ୍ତ ସମସ୍ତ। ତ ଏଇ ଯେଉଁ ତିନୋଟି ଅପସନ୍ ଅଛି, ତିନିଟି ଅପସନ୍ ରାଇଟ୍ ଅଟେ। ତ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଅପସନ୍ ଡି ଆମର ରାଇଟ୍ ଆନ୍ସର୍, ବୁଝିହେଲା? ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଯେଉଁ ପର୍ଯ୍ୟବେକ୍ଷଣ ତତ୍ତ୍ୱ ରହିଛି, ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ରେ ଅଛି ଗେଟ୍ସ, ବାନ୍ଦୁରା, ସ୍କିନର, କ୍ୟାଭଲିନ୍। ତ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବାନ୍ଦୁରା, ବୁଝିହେଲା? ଅପସନ୍ ବି ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିମ୍ନୋକ୍ତ ମଧ୍ୟରେ ଯେଉଁ ବିଧି ଗୁଡ଼ିକ ରହିଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ଅପସନ୍ରେ ରହିଛି ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। ତ ବୃଦ୍ଧି ଓ ବିକାଶ ଯେଉଁ ନୀତିଟି ସମ୍ପର୍କିତ ନୁହେଁ, ତାହା ହେଉଛି ସହଚର୍ଯ୍ୟ ବିଧି। ଅପସନ୍ ବି ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଫୋର୍ କ୍ୱେଶ୍ଚନ୍, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ତ ଆମର ଯେଉଁ ସ୍ୱତନ୍ତ୍ର ଶିକ୍ଷା ଦିଆଯାଇଥାଏ, ତ ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ତ ଯେଉଁ ଆମର ସ୍ୱତନ୍ତ୍ର ଶିକ୍ଷା ରହିଛି, ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ, ଏହା ହେଉଛି ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଏହା ସ୍ୱତନ୍ତ୍ର ବିଦ୍ୟାଳୟର ବିଶେଷତ୍ୱ ନୁହେଁ। ଆନ୍ସର୍ ତ କ'ଣ ହେଇଯିବ? ଅପସନ୍ ସି, ଠିକ୍ ଅଛି। ନମ୍ବର 5 କ୍ୱେଶ୍ଚନ୍ ଦେଖିବା, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ତ ଯେଉଁ ଆମର ପ୍ରଶ୍ନର ପ୍ରକାର ଭେଦ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ କୁହାଯାଇଛି? ତ ଅପସନ୍ରେ ଅଛି ସତ୍ୟାସତ୍ୟ, ବାକ୍ୟପୂର୍ତ୍ତି, ପଦମେଳନ, ବହୁ ବିକଳ୍ପ। ତ ଆମର ଯେଉଁ ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ, ତାହା ହେଉଛି ଅପସନ୍ ବି ବାକ୍ୟପୂର୍ତ୍ତି, ବୁଝିହେଲା? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। 6, କେଉଁଟି ଠିକ୍ ନୁହେଁ? ନିମ୍ନୋକ୍ତ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ତାହା ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି କୁହାଯାଇଛି? ଅପସନ୍ରେ ଅଛି ବିକାଶ ଏକ ଜୀବନ ବ୍ୟାପୀ ପ୍ରକ୍ରିୟା, ଏହା ତ ଠିକ୍ ଲାଗୁଛି। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତ ଚାରିଟି ଅପସନ୍କୁ ଆମେ ଭଲ ଭାବରେ ପ୍ରଥମେ ନିରୀକ୍ଷଣ କରିବା, ତାପରେ ଦେଖିବା। ତ ଆମର ଏଠାରେ ଦେଖାଯିବ ଯେ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ଏହା ସର୍ବଦା ସମାନ ଭାବରେ ଘଟିନଥାଏ। ବିକାଶର ଯେଉଁ ଲେଭେଲ୍ ଅଛି, ସ୍ତର ଅଛି, ତାହା ସର୍ବଦା ଅସମ ଭାବରେ ଘଟିଥାଏ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ନମ୍ବର 7 ଦେଖିବା, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଅଭିପ୍ରେରଣା ଯେଉଁ ମିଳିଥାଏ, ଅଭିପ୍ରେରଣା ଯେଉଁ ଦିଆଯାଏ, ତାହା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ତ ଅଭିପ୍ରେରଣା ମାନସିକ ସ୍ତରରେ ଦିଆଯାଇଥାଏ। ତ ନମ୍ବର 7ର ଯେଉଁ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ମାନସିକ ପ୍ରକ୍ରିୟା। ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ନମ୍ବର 8, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ସୃଜନଶୀଳ ଶିକ୍ଷାର୍ଥୀମାନେ ସର୍ବଦା ଏକ ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ଆହରଣ କରିଥାନ୍ତି, ତ ସେମାନଙ୍କୁ କିପରି ପ୍ରଶ୍ନ ପଚାରିବା ଉଚିତ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। ତ ସୃଜନଶୀଳ ପିଲାମାନଙ୍କୁ ସର୍ବଦା ଡାଇଭରଜେଣ୍ଟ ଥିଙ୍କିଂ ବେସିକ୍ କ୍ୱେଶ୍ଚନ୍ ପଚାରିବା ଉଚିତ, ଅର୍ଥାତ୍ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା ଉଚିତ। ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ତ ଯେଉଁ ଶିକ୍ଷାର୍ଥୀମାନଙ୍କ କିଛି ସମସ୍ୟା ରହିଥାଏ, ସେମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ଅପସନ୍ରେ ରହିଛି ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନର ଅଭାବ ଏବଂ ଉପରୋକ୍ତ ସମସ୍ତ। ତ ଯେଉଁ ସମସ୍ୟା ଯେଉଁ ଶିକ୍ଷାର୍ଥୀମାନଙ୍କଠାରେ ଥାଏ, ସେମାନଙ୍କ ଉପରୋକ୍ତ ତିନୋଟି ଗୁଣ ଦେଖାଯାଇଥାଏ: ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା ଏବଂ ସମଯୋଜନ, ଯେଉଁ ଖାପ ଖୁଆଇ ଚଳିବାର ଦକ୍ଷତା ରହିଛି ତାର ଅଭାବ। ତ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି। କ୍ୱେଶ୍ଚନ୍ 10, ଡିସ୍କେସିଆ କାହା ସହିତ ସମ୍ବନ୍ଧିତ? ଡିସ୍କେସିଆ ଯେଉଁ ରହିଛି ଏହା ହେଉଛି ଡିସ୍ଲେକ୍ସିଆ। ବୁଝିହେଲା? ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡିସ୍ଲେକ୍ସିଆ ହେଉଛି ପଠନ ଜନିତ ବିକାର ସହିତ ସମ୍ବନ୍ଧିତ। ତ ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ବୁଝିହେଲା? ଡିସ୍ଲେକ୍ସିଆ ହେଉଛି ପଠନ ଜନିତ ଗୋଟିଏ ବିକାର। ଠିକ୍ ଅଛି। ନମ୍ବର 11, କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଧାରାବାହିକ ପ୍ରକ୍ରିୟା ନୁହେଁ। ତ ଅପସନ୍ରେ ରହିଛି ଅଭିପ୍ରେରଣା, ଶିକ୍ଷଣ, ବିକାଶ, ଅଭିବୃଦ୍ଧି। ତ ଏକ ଧାରାବାହିକ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଅଭିପ୍ରେରଣା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, କାରଣ ଅଭିପ୍ରେରଣା ସବୁବେଳେ ମିଳିନଥାଏ। ଅଭିପ୍ରେରଣା ଯେତେବେଳେ ମାନସିକ ସ୍ତରରେ କୌଣସି ବ୍ୟକ୍ତି ବା ଶିକ୍ଷାର୍ଥୀ ଦୁର୍ବଳ ଅନୁଭବ କରିଥାଏ, ସେତେବେଳେ ତାକୁ ଅଭିପ୍ରେରଣା ଦିଆଯାଇଥାଏ। ତ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ। ଠିକ୍ ଅଛି। 12, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ବୁଝିହେଲା? ଅପସନ୍ରେ ରହିଛି ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ଦିଗକୁ ସୂଚାଇଥାଏ? ତ ଅଧ୍ୟୟନ କେବଳ ଆମର ଗୁଣାତ୍ମକ ଦିଗକୁ ସୂଚାଇଥାଏ, ପରୀକ୍ଷଣ କେବଳ ପରିମାଣାତ୍ମକ ଦିଗକୁ ସୂଚାଏ, ମୂଲ୍ୟାୟନ ଯେଉଁ ରହିଛି, ମୂଲ୍ୟାୟନ ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ଦିଗକୁ ସୂଚାଇଥାଏ। ତ ଆମର ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା 13 କ୍ୱେଶ୍ଚନ୍, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିନେବା, ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। ତ ଯେଉଁ ଆମର ବ୍ୟକ୍ତିର ଅଭିବୃଦ୍ଧି ଯେଉଁ ରହିଛି, ଅଭିବୃଦ୍ଧି ଏକ ଶାରୀରିକ ପ୍ରକ୍ରିୟା, ଏହା ସର୍ବଦା ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଠିକ୍ ଅଛି, ବୁଝିହେଲା? ତ ଅପସନ୍ ବି ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ପିଆଜେଙ୍କ ଯେଉଁ ବୌଦ୍ଧିକ ବିକାଶ ରହିଛି, ଚାରୋଟି ପର୍ଯ୍ୟାୟ ରହିଛି। ତ ଅପସନ୍ରେ ରହିଛି ଆତ୍ମସଂଜ୍ଞାନ, ସମଞ୍ଜନ, କଳ୍ପନା, ପ୍ରତ୍ୟକ୍ଷୀକରଣ। ତ ଯେଉଁ ଆତ୍ମସାତୀକରଣ ତାଙ୍କର ଯେଉଁ ରହିଛି ବୌଦ୍ଧିକ ବିକାଶର, ଏହା ନିମ୍ନୋକ୍ତ କେଉଁଟି ସହ ସମ୍ପୃକ୍ତ ଅଟେ? ବୁଝିହେଲା? ତ 14ର ଯେଉଁ ଆନ୍ସର୍ଟି ହେଉଛି ଆମର ସମଞ୍ଜନ। ସମଞ୍ଜନ ପ୍ରକ୍ରିୟା ସହିତ ଆମର ଆତ୍ମସାତୀକରଣ ସମ୍ପୃକ୍ତ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା 15 କ୍ୱେଶ୍ଚନ୍, କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? ତ ସେଫାଲୋକଡାଲ ଯେଉଁ ରହିଛି, ସେଫାଲର ଅର୍ଥ ହେଉଛି ଆମର କ'ଣ? ହେଡ୍, ଏବଂ କଡାଲର ଅର୍ଥ ହେଉଛି ଆମର ଟେଲ୍। ହେଡ୍ ଅର୍ଥ ମୁଣ୍ଡ ଏବଂ ଟେଲ୍ ଅର୍ଥ ଲାଞ୍ଜ। ଠିକ୍ ଅଛି। ତ ସେଫାଲୋକଡାଲ ଯେଉଁ ବିକାଶ ଧାରା ରହିଛି, ଆମର ହେଡ୍ରୁ ଟେଲ୍ ଆଡ଼କୁ ସୂଚାଇଥାଏ, ଅର୍ଥାତ୍ ମୁଣ୍ଡରୁ ଗୋଡ଼ ଆଡ଼କୁ ସୂଚାଇଥାଏ। ତ ସେଫାଲୋକଡାଲ ବିକାଶ ଧାରା କାହାକୁ ସୂଚାଇଥାଏ? ଅପସନ୍ରେ ଦେଖିନେବା, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, ଉପରୋକ୍ତ ସମସ୍ତ। ତ ମୁଣ୍ଡରୁ ଗୋଡ଼ ଆଡ଼କୁ ଯେଉଁ ଅପସନ୍ଟି ରହିଛି, ତାହା ହୋଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା କ'ଣ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ମୁଣ୍ଡରୁ ଗୋଡ଼ ଆଡ଼କୁ ସେଫାଲୋକଡାଲ। ତାପରେ 16 କ୍ୱେଶ୍ଚନ୍, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? ମହିଳା ସାକ୍ଷରତା ହାର, 16 ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ମହିଳା ସାକ୍ଷରତା ହାର ଅପସନ୍ ସି 65.46। ବୁଝିହେଲା? ଏହା ହେଉଛି 2011ରେ ମହିଳା ସାକ୍ଷରତା ହାର। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 17 କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ କୁହାଯାଇଛି? ତ ଶିଶୁକୈନ୍ଦ୍ରିକ ଏବଂ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନର ଉପାଦାନ ନୁହେଁ। ତ ଦେଖିନେବା ଅପସନ୍, ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତ ଯେଉଁ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ଅଛି, ଏହି ଶିକ୍ଷାଦାନ ସର୍ବଦା ଶିଶୁକୁ ଗୁରୁତ୍ୱ ଦିଆଯାଇଥାଏ। ତ ଯେଉଁ ପ୍ରଥମ ତିନୋଟି ଅପସନ୍ ଅଛି, ତାହା ଶିଶୁ କୈନ୍ଦ୍ରିକର ସମ୍ପର୍କିତ ଅଟେ। ତ ଆମର ଯେଉଁ ଅପସନ୍ ଡି ରହିଛି, ତାହା ହେଉଛି ଶିଶୁ କୈନ୍ଦ୍ରିକ ସମ୍ପର୍କିତ ନୁହେଁ। ତ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଡି ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନମ୍ବର 18 କ୍ୱେଶ୍ଚନ୍, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ତ ମୂଲ୍ୟାୟନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ତ ମୂଲ୍ୟାୟନର ସାଧନ ନୁହେଁ କୁହାଯାଇଛି। ତ ଆମର ମୂଲ୍ୟାୟନ ସାଧନ ଗୁଡ଼ିକ ଅପସନ୍ ଦେଖିନେବା: checklist, rating scale, progress card, ଗୃହ କାର୍ଯ୍ୟ। ତ ଏହା ହେଉଛି ଗୋଟେ ଟ୍ରିକି କ୍ୱେଶ୍ଚନ୍। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ ଆମେ ରାଇଟ୍ ଆନ୍ସର୍ଟି ବାଛିବା। ତ ଯେଉଁ ଚେକଲିଷ୍ଟ ରହିଛି, ଏହା ମୂଲ୍ୟାୟନର ସାଧନ ଅଟେ। ରେଟିଂ ସ୍କେଲ୍ ମଧ୍ୟ ମୂଲ୍ୟାୟନର ସାଧନ ଅଟେ। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ଯେଉଁ ରହିଛି, ପ୍ରୋଗ୍ରେସ୍ କାର୍ଡ଼ ମୂଲ୍ୟାୟନର ସାଧନ ନୁହେଁ। ଗୃହ କାର୍ଯ୍ୟ ମଧ୍ୟ ମୂଲ୍ୟାୟନର ସାଧନ ଅଟେ। ତ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଠିକ୍ ଅଛି। 19 କ୍ୱେଶ୍ଚନ୍ ଦେଖିବା। କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ତ ଯେଉଁ ପରୀକ୍ଷଣ ରହିଛି, ପରୀକ୍ଷଣରେ ଯେଉଁ ସୋପାନ ଗୁଡ଼ିକ ଆମେ ଅନୁସରଣ କରିଥାଉ, ସେମାନଙ୍କ ମଧ୍ୟରୁ କେଉଁଟି ସୋପାନ ନୁହେଁ କୁହାଯାଇଛି। ବୁଝିହେଲା? ତ ଅପସନ୍ ଦେଖିନେବା। ସମସ୍ୟାର ସମ୍ବେଦନ। ତ କୌଣସି ପରୀକ୍ଷଣ କଲାବେଳେ ଆମେ ସମସ୍ୟାର ସମ୍ବେଦନ କରିଥାଉ। ତାପରେ ସମସ୍ୟାର ସ୍ପଷ୍ଟୀକରଣ, ଅପସନ୍ ସିରେ ସିଦ୍ଧାନ୍ତ ନିରୂପଣ, ଅପସନ୍ ଡିରେ ଅଛି ଜ୍ଞାନ ସଂଗଠନ। ତ ଯେଉଁ ପରୀକ୍ଷଣ ସୋପାନ ରହିଛି, ପରୀକ୍ଷଣ ସୋପାନରେ ଜ୍ଞାନ ସଂଗଠନ ନଥାଏ। ତ ଆମର ଆନ୍ସର୍ ହୋଇଯିବ ଅପସନ୍ ଡି। ବୁଝିହେଲା? ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେବ। ନମ୍ବର 20 କ୍ୱେଶ୍ଚନ୍ ଦେଖିବା। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ଅର୍ଥ ପ୍ରସ୍ତୁତି ଯେଉଁ ଶିକ୍ଷଣର ସୋପାନ ରହିଛି, ତା କ'ଣ ନୁହେଁ କୁହାଯାଇଛି। ବୁଝିହେଲା? ଅପସନ୍ ଦେଖିନେବା। ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ପ୍ରଦର୍ଶନ। ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ମଧ୍ୟରୁ ଆମେ ରାଇଟ୍ ଆନ୍ସର୍କୁ ଦେଖିବା ଉଚିତ। ତ ଅର୍ଥ ପ୍ରସ୍ତୁତିରେ ଯେଉଁ ଶିକ୍ଷଣ ସୋପାନ ରହିଛି, ପ୍ରଦର୍ଶନ ଅର୍ଥ ଏହାର ସୋପାନ ନୁହେଁ। ଠିକ୍ ଅଛି। ତ ଅପସନ୍ ଡି ହୋଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ହସ୍ତାକ୍ଷର ଯେଉଁ ଲିଖନ ହୋଇଥାଏ, ତାହା ହାତର ଗୋଟିଏ ପରିପକ୍ୱତା ସହ ସମ୍ପର୍କିତ ଅଟେ। ତ ଅପସନ୍ ଗୁଡ଼ିକ ଦେଖିନେବା। ପରିପକ୍ୱନ, ପରିବାର, ପରିବେଷ୍ଟନୀ, ସହପାଠୀ। ତ ହସ୍ତାକ୍ଷର ଯେଉଁ ଲିଖନ ରହିଛି, ଶିଶୁ ଯେତେ ଧୀରେ ଧୀରେ ଯେତେବେଳେ ତାର ପରିପକ୍ୱତାର ସ୍ତର ଆସିଥାଏ, ତାର ହସ୍ତାକ୍ଷର ଲିଖନ ମଧ୍ୟ ଧୀରେ ଧୀରେ ଉନ୍ନତ ହୋଇଥାଏ। ତ ଯେଉଁ ହସ୍ତାକ୍ଷର ଲିଖନ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମ୍ପର୍କିତ ଅଟେ? ଅପସନ୍ ଏ, ପରିପକ୍ୱନ। ବୁଝିହେଲା? ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା ଏବଂ ଅନ୍ତଃ ଅଭିପ୍ରେରଣା। ତ ଅପସନ୍ ମଧ୍ୟରୁ ଦିଆଯାଇଛି କେଉଁଟି ଏକ ବାହ୍ୟ ଅଭିପ୍ରେରଣା। ଅପସନ୍ ଦେଖିନେବା। ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ। ବୁଝିହେଲା? ତ ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ଦଣ୍ଡ ଦିଆଯାଇ କେବଳ ବାହ୍ୟ ଅଭିପ୍ରେରଣା ଅଛି, ଅଭିପ୍ରେରଣା ଅଟେ। କୌଣସି ଶିକ୍ଷାର୍ଥୀ ବା କୌଣସି ବ୍ୟକ୍ତିକୁ ଆମେ ଦଣ୍ଡ ମାଧ୍ୟମରେ ତାର ବାହ୍ୟ ଗୁଣ ଗୁଡ଼ିକୁ ଆମେ ପରିବର୍ତ୍ତନ କରିପାରିବା। ଏହା ଏକ ଅନ୍ତଃ ଅଭିପ୍ରେରଣା ନୁହେଁ। ଠିକ୍ ଅଛି। Option A right answer. କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ବୁଝିହେଲା? ଶିକ୍ଷଣର ପ୍ରକୃତି ଗୁଡ଼ିକ ଆମେ ଦେଖିବା, କେଉଁଟି ନୁହେଁ କୁହାଯାଇଛି। ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ, ସାର୍ବଜନୀନ। ତ ଶିକ୍ଷଣର ପ୍ରକୃତି କାହା କ'ଣ ନୁହେଁ ଏଠାରେ? ତ ଶିକ୍ଷଣ ଦେଖନ୍ତୁ, ଉଦ୍ଦେଶ୍ୟ, ଶିକ୍ଷଣର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ। ବୟସ ସୀମିତ, ଏହା ବୟସ ସୀମିତ ହୋଇନଥାଏ। ବୁଝିହେଲା? ତ ଅପସନ୍ ବି ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। 24 କ୍ୱେଶ୍ଚନ୍, କେଉଁଟି ଠିକ୍ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ନୁହେଁ ଆମେ ବାଛିବା ବର୍ତ୍ତମାନ। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ଠିକ୍ ଅଛି। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ କୁହାଯାଇଛି। ବୁଝିହେଲା? ତ ଶିଶୁକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, ଅପସନ୍ ଏବଂ ଅପସନ୍ ଗୁଡ଼ିକ ଆମେ ଯେତେବେଳେ ଦେଖିବା, ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏହା ତ ଠିକ୍ ଅଟେ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ନିକଟରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ଯେଉଁ ବି ରହିଛି, ଅପସନ୍ ବି ରହିଛି ଆମର ଠିକ୍ ନୁହେଁ କୁହାଯାଇଛି। ତ ଅପସନ୍ ବି ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। 25 କ୍ୱେଶ୍ଚନ୍ ଦେଖିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ କହି ଦର୍ଶାଇଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହା ହିଁ ଶିକ୍ଷଣ ବୋଲି କିଏ କହିଥିଲେ? ତ ଅପସନ୍ରେ ରହିଛି ହିଲଗାର୍ଡ, ସ୍କିନର, କ୍ୟାଭଲିନ୍, ଗେଟ୍ସ। ବୁଝିହେଲା? ତ 25ର ଆନ୍ସର୍ ହେଉଛି ଅପସନ୍ ଡି ଗେଟ୍ସ। ଗେଟ୍ସ ହିଁ କହିଥିଲେ ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଠିକ୍ ଅଛି। 26, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଯେଉଁ ରହିଛି, ତାହା ଆମର ଦେଶରେ 1950ରୁ 1960 ମସିହାରୁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ଡ୍ୟାସ୍। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ କରିଥାଏ? ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ତ ଯେଉଁ ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୋଇଥାଏ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଯେଉଁ ରହିଛି, ଅପସନ୍ ଗୁଡ଼ିକ ଦେଖିବା: ସାମଗ୍ରିକ, ନୈଦାନିକ, ଗଠନାତ୍ମକ, ବ୍ୟବସ୍ଥାନ। ତ ପ୍ରବେଶିକା ପରୀକ୍ଷା ଦ୍ୱାରା କ'ଣ ହୋଇଥାଏ? ଆମେ ଶିଶୁର ପୂର୍ବବର୍ତ୍ତୀ ଜ୍ଞାନ ଆମେ ଜାଣିପାରିଥାଉ ଏବଂ କେଉଁ ସ୍ତରରେ ତାକୁ ରଖାଯିବ, ତାକୁ କେଉଁ ସ୍ଥାନରେ ବ୍ୟବସ୍ଥାନ କରାଯିବ, ତାହା ଆମେ ଜାଣିପାରିଥାଉ। ତ ପ୍ରବେଶିକା ପରୀକ୍ଷା ହେଉଛି ବ୍ୟବସ୍ଥାନମୂଳକ ମୂଲ୍ୟାୟନ। ଠିକ୍ ଅଛି। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ କୁହାଯାଇଛି? ପ୍ରଶ୍ନ ନୁହେଁ। ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ଲେଖ, ଜଳର ଉପଯୋଗିତା ଲେଖ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତ ମୁକ୍ତ ଉତ୍ତରମୂଳକରେ ଶିଶୁକୁ ସ୍ୱାଧୀନତା ମିଳିଥାଏ ଯେ ସେ କୌଣସି ପ୍ରକାରେ ଉତ୍ତରକୁ ଲେଖିପାରିବ। ଠିକ୍ ଅଛି। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ କୁହାଯାଇଛି ଯେହେତୁ, ଏଠାରେ ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ ଯେଉଁ ରହିଛି, ଏହା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଅପସନ୍ ଏ ହୋଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ଟି ହେଉଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଯେଉଁ ରହିଛି ଆମ ରାଜ୍ୟରେ 2007ରୁ 2008 ମସିହାରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଅପସନ୍ ସି ହୋଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତ ଆଜି ଆମେ ଦେଖିଲା ଓଟିଇଟି ପେଡ଼ାଗୋଜି ପେପର 1 ପାଇଁ ଯେଉଁ ରହିଛି ଏକ୍ଜାମ୍ ପାଇଁ ତାର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଅନେକ ପ୍ରକାର ଟିଚିଂ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।